ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେ ମାସରେ ମକର ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା ଏବଂ ତତ୍ପରେ ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିରେ ଦୁଇ ଗୋଟି ଗ୍ରହ ରହିବେ, ଶନି ଏବଂ ବୃହସ୍ପତି ଏ ମାସ ସାରା ରହିବେ। ଶନି 11 ତାରିଖ ଦିନଠାରୁ ବକ୍ରି ହେବେ ଏବଂ 14 ତାରିଖ ଦିନଠାରୁ ବୃହସ୍ପତି ଆପଣଙ୍କ ରାଶିରେ ବକ୍ରି ହେବେ। ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ସେ ଆପଣଙ୍କର ରାଶିରେ ରହିବେ। 5 ତାରିଖ ଦିନଠାରୁ ସେ ଆପଣଙ୍କର ଦ୍ୱିତୀୟ ଭାବ କୁମ୍ଭ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନ ମେଷ ରାଶିରେ ସଞ୍ଚରଣ କରିବେ। 9 ତାରିଖ ଦିନଠାରୁ ପଞ୍ଚମ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। 24 ତାରିଖ ଦିନଠାରୁ ବୁଧଦେବ ମିଥୁନ ରାଶିରେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ରବିଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ ମେଷ ରାଶିରେ। ପଞ୍ଚମ ସ୍ଥାନରେ 14 ତାରିଖ ଦିନଠାରୁ ସେ ସଞ୍ଚରଣ କରିବେ ବୃଷ ରାଶିରେ। ଶୁକ୍ର ମାସ ସାରା ପଞ୍ଚମ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ରାହୁ କେତୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ଷଷ୍ଠ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ। କେତୁ ଦ୍ୱାଦଶ ସ୍ଥାନ ଧନୁ ରାଶିରେ ସଞ୍ଚରଣ କରିବେ। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି ଏବଂ ଗ୍ରହମାନଙ୍କର ସ୍ଥିତି ବହୁତ ବେଟର ରହୁଛି ଏ ମାସରେ ଆପଣଙ୍କ ରାଶି ପାଇଁ। ତେଣୁ ଅନେକ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ପରିଶ୍ରମ ଗୁଡ଼ିକ ଭଲ ହେବା ଦରକାର ଏବଂ ଯେମିତି ପରିଶ୍ରମ କରିବେ, ଯେହେତୁ ଆପଣଙ୍କର ଲକ୍ ଏ ମାସରେ ସପୋର୍ଟ କରୁଛି, ଲକ୍ର ଗ୍ରହ ବୁଧଙ୍କର ସ୍ଥିତି ପ୍ରାୟତଃ ବହୁତ ଭଲ ରହୁଛି। ବୁଧ ଭଲ ସ୍ଥିତିରେ ରହୁଥିବାରୁ ଆପଣଙ୍କୁ ଅନେକ ଦିଗରୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ ଏବଂ ପଞ୍ଚମ ଭାବର ଗ୍ରହ କର୍ମାଧିପତି ଶୁକ୍ର ମଧ୍ୟ ସେ ବି ବଳବାନ ହେଇ ପଞ୍ଚମ ସ୍ଥାନରେ ରହୁଥିବାରୁ କର୍ମକ୍ଷେତ୍ର ମଧ୍ୟ ଭଲ ରହିବ। ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଧନ ଆୟ ଏବଂ ଚାକିରି ବ୍ୟବସାୟର ସ୍ଥିତି ଯଦି ଆମେ ବିଚାର କରିବା, ଧନାଧିପତି ଯିଏକି ଶନି, ସେ ଆପଣଙ୍କର ରାଶିରେ ରହିବେ ଏବଂ 11 ତାରିଖ ଦିନଠାରୁ ସେ ବକ୍ରି ହେବେ ଏବଂ ଏକାଦଶ ଭାବର ଗ୍ରହ ହେଉଛନ୍ତି ଆପଣଙ୍କର ମଙ୍ଗଳ, ଧନ ଭାବ ସହିତ ସମ୍ପର୍କିତ କରିବେ। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସରେ ମଜବୁତ ରହିବ ଏବଂ ଆପଣ ଛୋଟ ମୋଟ କାମ କରନ୍ତୁ ନା କାହିଁକି, ସେ କ୍ଷେତ୍ରରୁ ଆପଣଙ୍କୁ ଲାଭ ନିଶ୍ଚିତ ପ୍ରକାରେ ମିଳିବ ଏବଂ ଆପଣଙ୍କର ପରିଶ୍ରମ ମଧ୍ୟ ଏ ମାସରେ ଭଲ ରହିବ। ଏବଂ ସବୁଠାରୁ ଭଲ କଥା ହେଉଛି, ଯେଉଁମାନଙ୍କର ଶନିଦେବ ବକ୍ରି ଅଛନ୍ତି ଅଲରେଡ଼ି ଜନ୍ମ ଜାତକରେ, ଶନି ଦୁଇଟି ଅବସ୍ଥାରେ ରୁହନ୍ତି ଜନ୍ମ ଜାତକରେ। ଜଣ ଜଣ ଜାତକରେ ମାର୍ଗୀ ଅବସ୍ଥାରେ ରୁହନ୍ତି ଏବଂ ଜଣ ଜଣ ଜାତକରେ ବକ୍ରି ଅବସ୍ଥାରେ ରୁହନ୍ତି। ଯଦି ଆପଣଙ୍କ ଜନ୍ମ ଜାତକରେ ଶନିଦେବ ବକ୍ରି ରହିଛନ୍ତି, 11 ତାରିଖ ଦିନଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ରହିବ। କିନ୍ତୁ ଯେଉଁମାନଙ୍କର ବକ୍ରି ଶନିଦେବ ନାହାନ୍ତି, ଯେହେତୁ ଶନି 7.5 ଏବେ ଭୋଗ ହେଉଛି, ନିଶ୍ଚିତ ପ୍ରକାରେ ଛୋଟ ମୋଟ ସମସ୍ୟା କିଛି ଆପଣଙ୍କ ପାଇଁ ଆସିବ। କିନ୍ତୁ ଯେଉଁମାନଙ୍କର ବକ୍ରି ରହିଛନ୍ତି ଶନି, ସେମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେ ସମସ୍ୟା ପ୍ରାୟତଃ ଏ ସମୟରେ ଦୂରୀଭୂତ ହେବ ଏବଂ ଆର୍ଥିକ ସ୍ଥିତି ପ୍ରାୟତଃ ସେମାନଙ୍କର ଉନ୍ନତି ହେବ ଏବଂ ସେମାନେ ଅନେକ ଦିଗରୁ ମଧ୍ୟ ଲାଭ ପାଇବେ। କର୍ମମୟ ଜୀବନରେ ମଧ୍ୟ ସେମାନଙ୍କର କିଛି ଷ୍ଟାବିଲିଟି ଲାଗି ରହିବ। ଯାହା ବି କର୍ମରେ କିଛି ଅପ୍ ଆଣ୍ଡ ଡାଉନ୍ ଲାଗି ରହୁଥିଲା, ଆପଣ ପରିଶ୍ରମ ଅଧିକ କରୁଥିଲେ, ସେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପାରିଶ୍ରମିକ ମିଳୁନଥିଲା ବା କର୍ମରେ ଆପଣଙ୍କର ମନ ଲାଗୁନଥିଲା, ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଦେଇ ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିଲା ଏବଂ ବ୍ୟବସାୟ ବାଣିଜ୍ୟ ମଧ୍ୟ ତଦନୁରୂପ ଥିଲା। ବ୍ୟବସାୟ ଆପଣ ଅଧିକ ବଢ଼ାଇବାକୁ ଚାହୁଁଛନ୍ତି ବା ବ୍ୟବସାୟରେ ଉନ୍ନତି ପ୍ରଗତି କରିବାକୁ ଚାହୁଁଛନ୍ତି, କିଛି ନା କିଛି ସମସ୍ୟା ଆସିଯାଉଛି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅବରୋଧ ସୃଷ୍ଟି ହେଉଛି। ତେଣୁ ଯଦି ଆପଣଙ୍କର ଜନ୍ମ ଜାତକରେ ବକ୍ରି ଅବସ୍ଥାରେ ଶନି ଅଛନ୍ତି, ତାହେଲେ ସେ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ ଏବଂ ଆପଣଙ୍କୁ ଶୁଭଫଳ ମିଳିବ। କିନ୍ତୁ ଯେଉଁମାନଙ୍କର ବକ୍ରି ନାହାନ୍ତି, ସେମାନଙ୍କ ପାଇଁ ଯଦି ଦେଖିବା, ସମସ୍ୟା କିଛି କିଛି ନିଶ୍ଚିତ ପ୍ରକାରେ ତାଙ୍କ ପାଇଁ ରହିବ। କିନ୍ତୁ ଏ ମାସର ସ୍ଥିତି ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହୁଥିବାରୁ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ନୂତନ କର୍ମପନ୍ଥା କିଛି ଅବଲମ୍ବନ କରନ୍ତୁ। ଯେହେତୁ କର୍ମାଧିପତି ବହୁତ ବଳବାନ ରହିଛନ୍ତି, କର୍ମାଧିପତି ଷ୍ଟ୍ରଙ୍ଗ ରହିଛନ୍ତି ଏବଂ ଆପଣଙ୍କର ବିଚାରଧାରା ମଧ୍ୟ ଅନେକ ଉନ୍ନତ ରହିବ ଏବଂ ଭଲ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନରେ ବିଭିନ୍ନ ପ୍ରକାର ଭାବନା ଆସିବ ଏବଂ ସେ ଭାବନାକୁ କାର୍ଯ୍ୟରେ ଆପଣ ପରିଣତ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସେଥିରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ଆକସ୍ମିକ ରୋଜଗାରର ଯୋଗ ମଧ୍ୟ ରହିଛି। ପ୍ରାୟତଃ ଅଷ୍ଟମାଧିପତି ଯିଏକି ଯଦି ଦେଖିବା, ରବିଙ୍କର ସ୍ଥିତି ମଧ୍ୟ ଭଲ ରହୁଛି 14 ତାରିଖ ପରଠାରୁ। ତେଣୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ସେୟାର ମାର୍କେଟ ହେଉ ବା ଆକସ୍ମିକ ରୋଜଗାର କ୍ଷେତ୍ରରେ ଭଲ ସୁଯୋଗ ଗୁଡ଼ିକ ରହିଛି। ଏବଂ ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଆପଣ କୌଣସି ପାର୍ଟନରସିପ୍ ସିପ୍ରେ ବ୍ୟବସାୟ କରୁଛନ୍ତି, କିଛି ସାମଞ୍ଜସ୍ୟ ରକ୍ଷା କରିବେ। କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ଉପୁଜିବାର ଯୋଗ ରହିଛି। ଯଦି ବା ମାସ ଆରମ୍ଭରୁ ଯଦି ଦେଖିବା, ମଙ୍ଗଳ ଆପଣଙ୍କର ରାଶିରେ ରହି କିଛି ଧୈର୍ଯ୍ୟ ହାନି କରୁଥିଲେ ବା ପୂର୍ବ ମାସରେ ଯଦି ସ୍ଥିତି ଦେଖିବା, କିଛି କୌଣସି ନା କୌଣସି କ୍ଷେତ୍ରରେ ଆପଣ ଡିପ୍ରେସ୍ ହେଇଯାଉଥିଲେ ବା ଆପଣ ଯେତିକି ପରିଶ୍ରମ କରୁଥିଲେ ସେ ଅନୁସାରେ କିଛି ସଫଳତା ମିଳିପାରୁନଥିଲା ବା ଆପଣଙ୍କର ଧୈର୍ଯ୍ୟ ବା ପେସେନ୍ସ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ରହୁନଥିଲା, କିନ୍ତୁ ଏ ମାସରେ ପ୍ରାୟତଃ 5 ତାରିଖ ପରଠାରୁ ସେଥିରେ ସୁଧାର ଆସିବ। ଏବଂ ଯେହେତୁ ମଙ୍ଗଳ ଆପଣଙ୍କର ରାଶିରୁ ଯାଇ ଦ୍ୱିତୀୟ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ, ଏଇ ଯେଉଁ ସମୟ ରହିବ ମଙ୍ଗଳ ଦ୍ୱିତୀୟ ଭାବରେ ରହିବେ, ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ଚାକିରି ଖଣ୍ଡେ କରିଥାନ୍ତୁ ନା କାହିଁକି, ଆପଣ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ଆପଣ ଯଦି କୌଣସି ସେଲ୍ଫ କାର୍ଯ୍ୟ କରୁଛନ୍ତି, ଅନ୍ୟମାନଙ୍କ ସହିତ କିଛି ଯୋଗାଯୋଗରେ ରହିଛନ୍ତି, ତାହେଲେ ଆପଣ ବିଶେଷ କରି ଏହି ସମୟରେ ନିଜର ବାଣୀ ପ୍ରତି ଅଧିକ ଗୁରୁତ୍ୱ ଦେବେ। ବାଣୀ ଜନିତ ଯେଉଁ କାର୍ଯ୍ୟ ଗୁଡ଼ିକ ରହିଛି, ସେ କାର୍ଯ୍ୟରେ କିଛି ସମସ୍ୟା ହୋଇପାରେ ଏବଂ ନିଜ ବାଣୀକୁ ଯେତେ ମଧୁର ରଖିବେ ଏବଂ ନିଜ ବାଣୀକୁ ଯେତେ ସୁଧାର ଆଣିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁଟୁମ୍ବ ଜନଙ୍କର ହେଲ୍ପ ଅଧିକ ମିଳିବ। ବଡ଼ ଭାଇଙ୍କର ମାନେ ଅନେକ ସାହାଯ୍ୟ ସହଯୋଗ ମଧ୍ୟ ଏ ମାସରେ ପ୍ରାପ୍ତ କରିବେ। ବଡ଼ ଭାଇଙ୍କ ଦ୍ୱାରା ମଧ୍ୟ କିଛି ଧନ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି ଏବଂ ତାଙ୍କୁ କର୍ମକ୍ଷେତ୍ରରେ ଆପଣ ହେଲ୍ପ କରନ୍ତୁ ଏବଂ ଜୀବନର ଅନେକ ସୁଖ ସୁବିଧା ମଧ୍ୟ ତାଙ୍କ ଦ୍ୱାରା ମଧ୍ୟ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରେ ବହୁତ ଭଲ ସୁଯୋଗ ରହିଛି। ତେଣୁ ଋଣ ପରିଶୋଧ ମଧ୍ୟ କରିପାରିବେ ଏବଂ ଆପଣ ଧରନ୍ତୁ କୌଣସି କୃଷି ପାଇଁ ଋଣ ନେଇପାରିବେ ବା କୌଣସି ପ୍ରପର୍ଟି କିଣିବା ପାଇଁ ଋଣ ନେଇପାରିବେ, ଆପଣ କୌଣସି ଘର କରିବା ପାଇଁ ମଧ୍ୟ ଋଣ ନେଇପାରିବେ। ବହୁତ ଭଲ ସୁଯୋଗ ରହିଛି। ଏ ମାସରେ ଶତ୍ରୁମାନେ ହେଲେ ମଧ୍ୟ ଶତ୍ରୁମାନେ ପରାସ୍ତ ହେବେ ଏବଂ ରାହୁଙ୍କର ସ୍ଥିତି ଯେଉଁ ଷଷ୍ଠ ସ୍ଥାନରେ ବସିଛନ୍ତି, ରାହୁ ଉଚ୍ଚସ୍ଥ ରହିଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ତେଣୁ ମୋଟାମୋଟି ଭାବେ ଆମେ ଯଦି ବିଚାର କରିବା, କର୍ମକ୍ଷେତ୍ର ପ୍ରାୟତଃ ଭଲ ରହିବ। କର୍ମାଧିପତି ଯେହେତୁ ପଞ୍ଚମ ସ୍ଥାନରେ ରହୁଛନ୍ତି ଏବଂ ବୁଧଙ୍କ ସହିତ ମିଶିକିରି ଯୋଗରେ ରହିଛନ୍ତି, ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହୋଇଛି ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି ହେବ 14 ତାରିଖ ପରଠାରୁ। ତେଣୁ ଏ ସମୟ ଆପଣ ପ୍ରପର ୟୁଟିଲାଇଜ୍ କରନ୍ତୁ। ଯଦି ବା ଦେଖିବା, ବହୁତ ଭଲ ସମୟ ରହିବ ଆପଣଙ୍କ ଜୀବନରେ। ପ୍ରାୟତଃ 9 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ସମୟରେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ, କୌଣସି ପ୍ଲାନିଂ ପ୍ରୋଗ୍ରାମ କରନ୍ତୁ, ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ, ଅନେକ ସୁଯୋଗ ଆପଣଙ୍କ ପାଇଁ ଏ ସମୟରେ ଆସିବ। ଏବଂ ଯଦି କିଛି ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଏହି ସମୟ ବହୁତ ବେଟରମେଣ୍ଟ ରହିବ ପ୍ରତ୍ୟେକ ଦିଗରେ ଏବଂ ନୂତନ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ରହିଛି। କିନ୍ତୁ ମାସ ଆରମ୍ଭରୁ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ କର୍ମମୟ ଜୀବନରେ କିଛି ସମସ୍ୟା, କିଛି ବିଶୃଙ୍ଖଳା, କିଛି ମାନସିକ ଚାପ ଅଧିକ ରହିବାର ସମ୍ଭାବନା ରହିଛି, ଯାହାଫଳରେ ପାରିବାରିକ ଅଶାନ୍ତି ବୃଦ୍ଧି ହେବ, ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦ୍ୱିତୀୟାର୍ଦ୍ଧ ବା 9 ତାରିଖ ପରଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଆପଣ କିଛି ପ୍ରପର୍ଟି ରିଲେଟେଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଗୃହ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବହୁତ ଭଲ ରହିବ ଏବଂ ଆପଣଙ୍କୁ ନିଶ୍ଚିତ ପ୍ରକାର ସେ ଦିଗରେ ମଧ୍ୟ ଆପଣଙ୍କୁ ଲାଭ ପାଇବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ମୋଟାମୋଟି ଯାହା ବି ଆମେ ଯଦି ଦେଖିବା, ଆପଣଙ୍କର ରାଶିରେ ଶନିଙ୍କର ସ୍ଥିତି ରହୁଛି। ନିଜେ ରାଶିଆଧିପତି ଶନି ପ୍ରାୟତଃ ବକ୍ରି ହେବେ 11 ତାରିଖ ଦିନଠାରୁ ଏବଂ ଦ୍ୱାଦଶ ଭାବର ଗ୍ରହ ଯିଏକି ବୃହସ୍ପତି ଆପଣଙ୍କ ରାଶି ସହିତ ସମ୍ପର୍କିତ ରହିଛି। ତେଣୁ ସ୍ୱାସ୍ଥ୍ୟରେ କିଛି କିଛି ବ୍ୟକ୍ତିଙ୍କର ପଇସା ଖର୍ଚ୍ଚ ହେବାର ଯୋଗ ରହିଛି ଏବଂ ଯଦି ଦେଖିବା, ପ୍ରାୟତଃ ସ୍ୱାସ୍ଥ୍ୟର ସ୍ଥିତି ପ୍ରାୟତଃ ବେସିକାଲି ସ୍ନାୟୁବିକ ଦୁର୍ବଳତା, କିଛି ବାତ, କିଛି ଅଣ୍ଟା ଆଣ୍ଠୁରେ କିଛି ସମସ୍ୟା, ପେଟରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିଜ ଶରୀରର ଅଧିକ ଯତ୍ନ ନେବେ। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ସମୟ ଅନୁକୂଳ ରହିଛି। ଏହି ସମୟରେ ମଧ୍ୟ ଆପଣ ନୂତନ ଗର୍ଭ ଧାରଣ କରିପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ସ୍ଥିତି ପଞ୍ଚମରେ ହେବ, ଅର୍ଥାତ୍ 14 ତାରିଖ ଦିନ ପରଠାରୁ କିଛି କେୟାରିଂ କିଛି ଅଧିକ ନେଲେ ଆପଣଙ୍କ ପାଇଁ ବହୁତ ବେଟରମେଣ୍ଟ ରହିବ ଏବଂ ସନ୍ତାନର ସୁଖ ଏ ମାସରେ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ସନ୍ତାନମାନେ ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଏବଂ ଲଭ୍ କ୍ଷେତ୍ର ବା ପାରିବାରିକ ଜୀବନ କିପରି ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ପ୍ରାୟତଃ ଯେଉଁମାନଙ୍କର ଶନିଦେବ ବକ୍ରି ରହିଛନ୍ତି ତାଙ୍କ ଜନ୍ମଜାତକରେ, ସେମାନଙ୍କର ଦାମ୍ପତ୍ୟ ଜୀବନ କିଛି ବେଟରମେଣ୍ଟ ହେବ। କିନ୍ତୁ ଯେଉଁମାନଙ୍କର ବକ୍ରି ରହିନାହାନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନ କିଛି ଛୋଟମୋଟ ସମସ୍ୟା ଦେଇ ଗତି କରିବ ବା ଜୀବନସାଥୀକୁ ନେଇ କିଛି ଆପଣ ସମସ୍ୟା ଭୋଗ କରିପାରନ୍ତି ବା କିମ୍ବା ତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ। କିନ୍ତୁ ଏ ମାସରେ ଯଦି ଦେଖିବା, ବିଶେଷ କରି ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ଉତ୍ତମ ରହୁଥିବାରୁ, ଦାମ୍ପତ୍ୟ କାରକ ଗ୍ରହ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଶୁକ୍ରଙ୍କୁ ପଡ଼ୁଥିବାରୁ ଯେତେ ପ୍ରକାର ସମସ୍ୟା ଆସିଲେ ମଧ୍ୟ ଦାମ୍ପତ୍ୟ ସୁଖ କେବେ ବି ସମ୍ପୂର୍ଣ୍ଣ ରୂପେ ହାନି ହେବ ନାହିଁ। ସମସ୍ୟା ଛୋଟମୋଟ ଆସିବ, କିନ୍ତୁ ସେଥିରୁ ଆପଣ ମୁକୁଳି ଯିବେ। ଏବଂ ଲଭ୍ର ସ୍ଥିତି ଯଦି ଦେଖିବା, ପ୍ରାୟତଃ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ଭଲ ପାଇବା କ୍ଷେତ୍ରରେ ଅନେକ ଗୁଡ଼ିଏ ଶୁଭ ଫଳ ଦେବ ଏବଂ ସଫଳତା ମଧ୍ୟ ଆପଣଙ୍କୁ ପ୍ରଦାନ କରିବ। ନୂତନ ରିଲେସନସିପ୍ରେ ଆପଣ ପଡ଼ିବେ ଏବଂ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ରେ ମଧ୍ୟ ପ୍ରେମ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି ଏବଂ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଲଭ୍ କ୍ଷେତ୍ରରେ। ବିବାହ କଥା ଯଦି ଦେଖିବା, ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଯଦି ବା ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ଗୁରୁଙ୍କର ଶୁଭ ଦୃଷ୍ଟି ସପ୍ତମ ଭାବକୁ ପଡ଼ୁଛି, ଶନିଙ୍କର ପ୍ରଭାବ ମଧ୍ୟ ସପ୍ତମ ଭାବକୁ ପଡ଼ୁଥିବାରୁ ଡବଲ ଗୋଚର ପ୍ରଭାବରେ ବିବାହର ଯୋଗ ଗୁଡ଼ିକ ଅନେକ ରହିଛି। କିନ୍ତୁ ଏଇ ଯେଉଁ ସମୟ ଚାଲିଛି, କରୋନା ଭାଇରସର ସମୟ ଚାଲିଛି, ଲକଡାଉନର ସ୍ଥିତି ଅନେକ ରାଜ୍ୟରେ ରହିଛି ଏବଂ ସରକାରଙ୍କ ତରଫରୁ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ରୋକ କିଛି ଲଗାଯାଇଛି। ତେଣୁ ସେ ରୋକ ଯଦି ପ୍ରାୟତଃ ଉଠିଯାଏ, ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଗୁଡ଼ିକ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର ସ୍ଥିତି ଯଦି ଦେଖିବା, ଉଚ୍ଚ ଶିକ୍ଷା କ୍ଷେତ୍ର, ଜେନେରାଲ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ, କାରଣ ଶୁକ୍ର ବହୁତ ବେଟର ପୋଜିସନ୍ ରହିଛନ୍ତି। ବୃହସ୍ପତି ଶୁକ୍ର ବୁଧଙ୍କର ସଂଯୋଗ ରହୁଛି। ବୃହସ୍ପତି ଶୁକ୍ର ବୁଧକୁ ଦେଖିବେ। ତେଣୁ 9 ତାରିଖ ପରଠାରୁ 24 ତାରିଖ ମଧ୍ୟରେ ଆପଣ ଯଦି ଶିକ୍ଷା କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ବା ଆପଣ କିଛି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଏ ସମୟ ବହୁତ ବେଟରମେଣ୍ଟ ରହିବ ଏବଂ ଆପଣ ନିଶ୍ଚିତ ପ୍ରକାରେ ଏ ସମୟରେ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂତନ ଆଡ଼ମିସନ୍ ଯଦି ଅନଲାଇନରେ କରିବେ କିମ୍ବା କୌଣସି ପଢ଼ାପଢ଼ି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର ମାସର ଯେଉଁ ଦେଖିବା ଦ୍ୱିତୀୟାର୍ଦ୍ଧ, ଅର୍ଥାତ୍ 14 ତାରିଖ ପରଠାରୁ ନୂତନ ପ୍ରୋଗ୍ରାମିଂ ଯେଉଁ କରୁଛନ୍ତି, ପ୍ଲାନିଂ କରୁଛନ୍ତି ରିସର୍ଚ୍ଚ କ୍ଷେତ୍ରରେ, ସେମାନଙ୍କ ପାଇଁ ବହୁତ ବେଟର ରହିବ। ଏବଂ ପଞ୍ଚମାଧିପତି ଶୁକ୍ର ଏବଂ ଆପଣଙ୍କର ଅଷ୍ଟମାଧିପତି ରବିଙ୍କ ଯୋଗ ରିସର୍ଚ୍ଚ କ୍ଷେତ୍ରରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ମାସରେ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ରହିଛି। ତେଣୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ରଖି କାର୍ଯ୍ୟ କରିବାକୁ ପଡ଼ିବ, ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖିବାକୁ ପଡ଼ିବ ଏବଂ ଆତ୍ମବିଶ୍ୱାସ ଯେତେ ବୃଦ୍ଧି ହେବ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଏ ମାସରେ ସଫଳତା ପାଇବେ ଏବଂ ଜୀବନରେ ଏକ ନୂତନ ଜୀବନର ସ୍ୱାଦ ଆପଣଙ୍କୁ ଏ ମାସରେ ଚାଖିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଯେଉଁମାନଙ୍କର ଜନ୍ମଜାତକରେ ଶନି ବକ୍ରି ରହିଛନ୍ତି, ସେମାନଙ୍କର ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଜନ୍ମ କୁଣ୍ଡଳୀରେ ଯେହେତୁ ଆପଣଙ୍କର ଯଦି ଭାଗ୍ୟ କ୍ଷେତ୍ର ବହୁତ ଭଲ ଥିବ, ଏଇ ଯେଉଁ ସମୟ ନିଶ୍ଚିତ ପ୍ରକାରେ ଆପଣଙ୍କର ଲକ୍ ଅଧିକ ଫେଭରେବୁଲ୍ କରିବ। କାରଣ ଯଦି ଦେଖିବା ବୁଧଙ୍କର ସ୍ଥିତି, ପ୍ରାୟତଃ ବୁଧ ପ୍ରାୟତଃ ମାସ ଆରମ୍ଭରୁ 24 ତାରିଖ ପର୍ଯ୍ୟନ୍ତ ଅତି ଉତ୍ତମରେ ରହିବେ। ତେଣୁ ଏଇ ଯେଉଁ ସମୟ ଟାଇମ୍ ଫ୍ରେମ୍ ରହିବ, ଭାଗ୍ୟ ଆପଣଙ୍କର ସପୋର୍ଟିଭ କରିବ ଏବଂ କୌଣସି ନା କୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ସେ କ୍ଷେତ୍ରରେ ସଫଳତା ରହିଛି। ଏବଂ ସର୍ଭିସ୍ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ନିଶ୍ଚିତ ପ୍ରକାରେ ମାସର ଶେଷ ସପ୍ତାହ ଠାରୁ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯଦି ଦେଖିବା, ବିଶେଷ କରି ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହୁଥିବାରୁ ଆପଣ ନିୟମିତ ଭାବେ କାର୍ଯ୍ୟଗୁଡ଼ିକ କରିଚାଲନ୍ତୁ। ଭାଗ୍ୟ ଭରସାରେ ନ ବସି ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ନିଶ୍ଚିତ ପ୍ରକାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।